କଲୋନୀ ମୋ ଘର, ପୋଡ଼ଘାଟ ପଞ୍ଚାୟତ, ଖଇରପୁଟ ବ୍ଲକର ମୁଁ ଅବସ୍ଥିତ ବର୍ତ୍ତମାନ। କିନ୍ତୁ ଆଜି ଆମେ ଯେଉଁ ଅସୁବିଧାରେ ଅଛୁ ବର୍ତ୍ତମାନ, ଆରଡି ରାସ୍ତା ବନେଇକିରି ପ୍ରାୟ ଗୋଟେ 3 ବର୍ଷ ହେଲା, କିନ୍ତୁ ରାସ୍ତା ଯାହାହେଲେ ବି କଷ୍ଟେ ମଷ୍ଟେ ଆମର ଆଡ଼ଜଷ୍ଟ ହେଇକିରି ଚଳି ଯାଉଥିଲା। ବର୍ତ୍ତମାନ ଏବେ ବାଲି ଗାଡ଼ି ଯାଇକିରି ଯେମିତି ପରିସ୍ଥିତିରେ ଆମର ରାସ୍ତା ଖରାପ କରିଦେଇଛି, ସେମାନଙ୍କୁ ଆମେ ଯେତେ ନେହୁରା ହେଇକିରି 2 ବର୍ଷ ଯାକ କହିଲୁ, କିନ୍ତୁ କୌଣସି ଫଳ ଆମକୁ ମିଳିଲା ନାହିଁ। କାହିଁକିନା ବର୍ତ୍ତମାନ ଯେତିକି କାଦୁଅ ହେଇକିରି ଅଛି, କାଦୁଅ ଅପନ୍ତରାରେ ଆମେ ଯାଆସ କରୁଛୁ, ଚଲାବୁଲା କରୁଛୁ। ସେ ଭିତରୁ ଯେତିକି ଆମର ମେଡ଼ିକାଲ ବାଟ ହେଉ କିମ୍ବା ଅନ୍ୟ ସହରକୁ ଆମେ ବାହାରିବାକୁ ହେଲେ ପ୍ରାୟ ଗୋଟେ 2 କି 4 କିଲୋମିଟର ଏମିତି ଅସୁବିଧାରେ ଚାଲିବାକୁ ପଡ଼ୁଛି ଯେ କହିବାକୁ ନାହିଁ। ଚାଲି ଚାଲିକିରି ବର୍ତ୍ତମାନ ମେନ୍ ଲାଇନ୍କୁ ଆମେ ଯିବାକୁ ପଡ଼ୁଛି। ଲାଷ୍ଟ ଯେତେବେଳେ ଆମେ ମେଡ଼ିକାଲ ପେସେଣ୍ଟ ଧରିବାକୁ ନେବାକୁ ହେଲେ ସେମାନଙ୍କୁ ତ ଆମେ ବୋହିକିରି ନେଇକିରି ମେନ୍ ଲାଇନ୍ରେ ପହଞ୍ଚାଇବାକୁ ପଡ଼ୁଛି। ଆମ୍ବୁଲାନ୍ସ ଆସିବା ପାଇଁ ବର୍ତ୍ତମାନ ଅସୁବିଧା ହେଇଯାଉଛି। ସେଇଟା ପାଇଁ ବୋଲିକିରି ଯେତିକି ଆମେ ରାସ୍ତା ସଜାଡ଼ିବା ପାଇଁ କଣ୍ଟ୍ରାକ୍ଟର ବି କହିଲୁ, କୌଣସି ଫଳ ମିଳିଲା ନାହିଁ। ତାପରେ ଗାଁ ବାଲା ଗୋଟେ ନିଷ୍ପତ୍ତି ନେଲୁ ଯେ ଯାହାହେଲେ ବି ଏଇ ମାଧ୍ୟମରେ ଆମେ କାଦୁଅ କାଦୁଅ ରାସ୍ତା ଅଛି, ଧାନ ରୋଇଲେ ଯାହାହେଲେ ବି ପ୍ରଶାସନ ଏ ଜିନିଷକୁ ଦେଖିକିରି କିଛିଟା ଆମକୁ ଗୋଟେ କାମରେ ଆଇବ, ତାପରେ ରାସ୍ତା ଟିକେ ମରାମତି କରିବ ବୋଲିକିରି ଆମେ ଗୋଟେ ଆଶାରେ ଏ ଜିନିଷ କରୁଛୁ।
ମାଲକାନଗିରି ଜିଲ୍ଲା ପୋଡ଼ଘାଟ ପଞ୍ଚାୟତର ବାଙ୍କଟିଗୁଡ଼ା ଛକଠାରୁ ପୁଷ୍ପାଲି ଗ୍ରାମ ପର୍ଯ୍ୟନ୍ତ ରାସ୍ତା ଅବ୍ୟବସ୍ଥା। ସରକାରୀ ଅନୁଦାନରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ରାସ୍ତା ପାଲଟିଛି ମରଣ ଯନ୍ତା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ପୋଡ଼ଘାଟା ପଞ୍ଚାୟତର ଏହି ରାସ୍ତା ଗତ କିଛି ବର୍ଷ ତଳେ ଆରଡି ଡିପାର୍ଟମେଣ୍ଟ ଦ୍ୱାରା ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ମୁଇଁ ଆଜ୍ଞା ସିନ୍ଧିଗୁଡ଼ା ରନି ଆଇଲିନି। ଆଇଲା ବେଲେ ଦେଖିଲେ ସେ ଛକ, ସିନ୍ଧିଗୁଡ଼ା ଛକଠୁ ପୁରା ଏବାଟେ ପୁରା କାଦୁଅ ରାସ୍ତା, ଏ ଗାଡ଼ି ଯାଇପାରୁନାହିଁ କି ଲୋକ ଯାଇପାରୁନାହିଁ, ସେମିତି ହେଇଯାଇଛି। ହେଲେ ପେସେଣ୍ଟ କେମିତି କରି ଯିବ? ସେ ପେସେଣ୍ଟ ମେଡ଼ିକାଲ ଯିବା ପାଇଁ ହେଲେ 2 କିଲୋମିଟର ଚାଲିକରି ଯିବାକୁ ପଡ଼ିବ ଆଜ୍ଞା। ହେଲେ ଚାଲିକରି ଯିବାକୁ ପଡ଼ିବ। ଏମିତି କାଦୁଅ ରାସ୍ତାରେ ତ ଲୋକମାନେ ପଡ଼ିଗଲାଇନି, ପଦରି ଗଲାଇନି। ଆମେ ମିଶା ତ ସେ ଇଏ ରାସ୍ତାରେ ଅଦର ପଡ଼ିକରି ହାତ ମିଶା ଭାଙ୍ଗିଗଲା ଆଜ୍ଞା କାଦୁଅ ରାସ୍ତାରେ। ଏବେ କେମିତି କରି ଏଟା ଆମେ ରାସ୍ତାରେ ଚାଲିପାରିବୁ? ଡେଲିଭରି ପେସେଣ୍ଟ ନେଲା ବେଳକୁ ଏବେ କାଦୁଅ ରାସ୍ତାରେ ଧାନ ଚାଷ ହେଉଛି ଆଜ୍ଞା, ଦେଖନ୍ତୁ।
କିନ୍ତୁ ବାଲି ଟ୍ରକ୍ ବାରମ୍ବାର ଯାତାୟାତ କରିବା ଦ୍ୱାରା ଏହି ରାସ୍ତାର ଏପରି ଅବସ୍ଥା। ଏଥି ସମ୍ପର୍କରେ ଖଇରପୁଟ ବିଡ଼ିଓଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଏହି ରାସ୍ତା ଉପରେ ଏହି ପଞ୍ଚାୟତର ଏବଂ ଆଖପାଖ ପଞ୍ଚାୟତ ଗୁଡ଼ିକର ପ୍ରାୟ 15 ଖଣ୍ଡ ଗାଁ ଲୋକମାନେ ନିର୍ଭର କରିଥାନ୍ତି। ଏହି ରାସ୍ତା ଦେଇ ଲୋକମାନେ କୁଡୁଗୁଲଗୁମା ଚିକିତ୍ସାଳୟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥାନ୍ତି। ଏହାଛଡ଼ା ହାଟ ବଜାର, ସ୍କୁଲ କଲେଜ ମଧ୍ୟ ଯିବା ଆସିବା କରିଥାନ୍ତି। ଏହି ରାସ୍ତା 326 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିଛି, ଯାହାଦ୍ୱାରା ଲୋକମାନେ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। ବର୍ତ୍ତମାନ 3 ମାସ ତଳେ ଏହି ରାସ୍ତା ମରାମତି ମଧ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ରାସ୍ତାର ଗାଡ଼ି ମଟର ଯିବା ଆସିବା ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଏଣୁ ଚାଷ ଜମିର ଭ୍ରମ ସୃଷ୍ଟି କରୁଥିବା ଏହା ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଉପରେ ସମସ୍ତ ଗ୍ରାମର ଗ୍ରାମବାସୀମାନେ ମିଳିତ ଭାବରେ କୃଷକ ଯୋଜନା କହୁଛନ୍ତି। ଏହି ଅଭିନବ ପ୍ରତିବାଦକୁ ଦେଖି ସମସ୍ତ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ମରାମତି କରିବାକୁ ସର୍ବସାଧାରଣରେ ଦାବି ହୋଇଛି। ମାଲକାନଗିରି ଜିଲ୍ଲା
ପୁଷ୍ପାଲି ପଲ୍ଲୀରୁ କହୁଥିଲି, ମାନେ ମୋ ନାଁ ହେଉଛି ସୁର ସାନ୍ତାଳ। ଏବେ ଆଜ୍ଞା ଏ ମେନ୍ ରାସ୍ତାରୁ ଆମ ପୁଷ୍ପାଲି ଯିବା ଯାଏ ନାଇଁ କି ରାସ୍ତା ଆଜ୍ଞା, ଏଇଟା ରାସ୍ତା ନାଇଁ କି ଆମର ଆରଡି ଇଏରେ ହେଇଛି ରାସ୍ତା। ମାନେ ପୁଷ୍ପାଲିରୁ ଯିବା ଯାଏ ଆସିବା ଯାଏ ନାଇଁ କି ରାସ୍ତାଟା ବହୁତ ଖରାପ ହେଇଯାଇଛି ଆଜ୍ଞା।
କେତେ ମାସ ହେଲାଣି?
ଏଇଟା 3-4 ମାସ ହେଇଗଲା ଆଜ୍ଞା।
4 ମାସ ରାସ୍ତା।
ଆଜ୍ଞା।
କୋଉ ଡିପାର୍ଟମେଣ୍ଟ କରିଥିଲା କହିଲ?
ଆଜ୍ଞା।
କୋଉ ଡିପାର୍ଟମେଣ୍ଟ କରିଥିଲା କହିଲ?
ଆରଡି।
ଓହୋ। ଲୋକମାନେ।
ଚାଲି ଚାଲିକିରି ଆସୁଛୁ ପୁଷ୍ପାଲି ଯାଏଁ, କଲୋନୀ ଯାଏଁ। ପୁଷ୍ପାଲି କଲୋନୀରୁ ଆମେ ଆସୁଛୁ ଏବେ ବର୍ତ୍ତମାନ ଯାଏଁ। ଏବେ ପୁଷ୍ପାଲି ଯିବା ଲୋକ ବି ଆଜ୍ଞା ସେମିତି ଅବସ୍ଥାରେ ଯାଉଛନ୍ତି, ଲୋକ ଚାଲି ପାରୁନାହାନ୍ତି।
ପେସେଣ୍ଟ?
ଏବେ ଆଜ୍ଞା ଆମ ବର୍ତ୍ତମାନ ପାଇଁ ଏବେ ଆମ ଗାଁରେ ମାନେ ଝିଅ ବୋହୂମାନେ ଆସୁଛନ୍ତି। ଏବେ ଯାହା ଯେଉଁ ସେ ପେସେଣ୍ଟ ମାନେ ଯେଉଁ ଏବେ ଯେଉଁମାନେ ସିରିୟସ୍ ହିଁ ଥିବେ, ସେଇ ହିସାବରେ ନାଇଁକି ଏବେ ଗୋଟେ ଆମ୍ବୁଲାନ୍ସ ଯଦି ଡାକିବାକୁ ଚାହୁଁଛୁ, ଆମ୍ବୁଲାନ୍ସ ବ୍ୟତୀତ କେମିତି ଯିବ ଆଜ୍ଞା? ଯାଇପାରିବ ନାହିଁ ଟୋଟାଲି ଆମ୍ବୁଲାନ୍ସ। ସେ ପେସେଣ୍ଟକୁ କୁଆଡ଼େ ନେବେ, କ'ଣ କରିବେ? ତା ବଦଳରେ ନାଇଁକି ଏଠି ଛକରେ ଆଣିକିରି ଜଗାଇବାକୁ ପଡ଼ିବ, ତାପରେ ଯାଇକିରି ପେସେଣ୍ଟକୁ ଆଣିକିରି ଲଦିକରି ନେବାକୁ ପଡ଼ିବ।
ଜିଲ୍ଲା ଖଇରପୁଟରୁ ହୃଦାନନ୍ଦ ସେଠୀଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।